ଏଇ ଘରର ଯେ ମାଲିକ, ତାଙ୍କୁ ସେମାନେ ଆଟାକ୍ କରିଥିଲେ।
ଆମକୁ ଆଟାକ୍ କରିଥିଲେ।
ଭୁବନେଶ୍ୱରରେ ଦିନକୁ ଦିନ ବଢ଼ି ଚାଲିଛି ବିଲ୍ଡରମାନଙ୍କର ଦୌରାତ୍ମ୍ୟ। କେଉଁଠି ବିଲ୍ଡରମାନେ ଇଲିଗାଲ କନଷ୍ଟ୍ରକ୍ସନ୍ କରୁଛନ୍ତି ତ କେଉଁଠି ମରଣାନ୍ତକ ଆକ୍ରମଣ କରୁଛନ୍ତି। ଆମେ ଏବେ ଅଛୁ ସମ୍ପର୍କ ବିହାରରେ ଏବଂ ସ୍ପଷ୍ଟ ଚିତ୍ର ଦେଖୁଥିବେ କି କିଛି ମହିଳା ଅଛନ୍ତି, କିଛି ବରିଷ୍ଠ ନାଗରିକମାନେ ଅଛନ୍ତି ଏବଂ ତାଙ୍କର ସଙ୍ଗୀନ ଅଭିଯୋଗ ହେଉଛି ବିଲ୍ଡର୍ସଙ୍କ ବିରୁଦ୍ଧରେ। କ'ଣ ହେଉଛି ସଙ୍ଗୀନ ଅଭିଯୋଗ ନା, ଯେଭଳି ଭାବେ ସେମାନେ ଏଠି 20 ବର୍ଷ ଧରି ଏଠି ସେମାନେ ରହି ଆସୁଛନ୍ତି ଏବଂ ସବୁ ପ୍ରକାର ଆପ୍ରୁଭ୍ ଅଛି, ବିଡ଼ିଓର ଆପ୍ରୁଭ୍ ଅଛି, ବିଏମ୍ସିର ଆପ୍ରୁଭ୍ ଅଛି ଏବଂ ସରକାରଙ୍କର ଯାହା ସବୁ ନୀତି ନିୟମ ସେମାନେ ମଧ୍ୟ ମାନୁଛନ୍ତି ଏବଂ ଅନ୍ୟପଟେ ହୋଲ୍ଡିଂ ଟ୍ୟାକ୍ସ ମଧ୍ୟ ଦେଉଛନ୍ତି। ଏବଂ ଗୋଟିଏ ପଟେ ଚିତ୍ର ଦେଖୁଥିବେ, ଏ ଯେଉଁ ଦେଖୁଥିବେ ଯେଉଁ ପାଚେରୀ ଅଛି, ଏଇ ପାଚେରୀକୁ ନେଇ ଏବେ ସମସ୍ୟା ଉପୁଜିଛି। କ'ଣ ହେଉଛି ସମସ୍ୟା ନା, ଏଠି ସେମାନେ 20 ବର୍ଷ ଧରି ରହୁଛନ୍ତି ଏବଂ ଗୋଟିଏ ମାସ ହେଇଗଲାଣି ଏହାର ପଛପଟକୁ ଯିବା ପାଇଁ, ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ, ଏହାର ପଛପଟକୁ ଯିବା ପାଇଁ କିଛି ବିଲ୍ଡର ଆସି ଏଠିକାର କିଛି ବରିଷ୍ଠ ନାଗରିକମାନଙ୍କୁ ଧମକାଉଛନ୍ତି ଏବଂ ତାଙ୍କୁ ଉଠେଇ ନେବା ପାଇଁ ମଧ୍ୟ ପ୍ରବର୍ତ୍ତାଉନାହାନ୍ତି। ଏବଂ ଅନ୍ୟପଟେ ସେମାନେ ମଧ୍ୟ ଥାନାରେ ଅଭିଯୋଗ କରିଥିଲେ, ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ ଏବଂ ସେମାନଙ୍କ କଥା ମଧ୍ୟ ପୋଲିସ ଅଧିକାରୀ ଶୁଣିଛନ୍ତି ଏବଂ ଏସିପି ମଧ୍ୟ ଶୁଣିଛନ୍ତି। ଏବଂ ଯେହେତୁ ଏମାନେ ଲିଗାଲି ଭାବେ ଏଠି ରହି ଆସୁଛନ୍ତି ଦୀର୍ଘ 20 ବର୍ଷ ଧରି ଏବଂ ଦେଖୁଥିବେ ଏ ଯେଉଁ କନଷ୍ଟ୍ରକ୍ସନ୍ କାମ, ସେମାନଙ୍କର କହିବା କଥା ଇଏ ଯେଉଁ ଜାଗା ପାଇଁ ଆମେ ସବୁ ପ୍ରକାର ନୀତି ନିୟମ ମାନୁଛୁ, ସରକାରଙ୍କର ଯାହା ସବୁ କରିଛନ୍ତି ତାକୁ ମଧ୍ୟ ମାନୁଛୁ, କିନ୍ତୁ ତାପରେ ପରେ ଯେଭଳି ଭାବେ ଗୋଟେ ବିଲ୍ଡର ଆସି କିଛି ବରିଷ୍ଠ ନାଗରିକମାନଙ୍କୁ ଧମକାଉଛି ଏବଂ ମାରିବା ପାଇଁ କହୁଛି ଏବଂ ଉଠାଇ ନେବା ପାଇଁ କହୁଛି, ସେମାନେ ମଧ୍ୟ କାଲି ଇନଫୋସିଟି ଥାନାର ଦ୍ୱାରସ୍ଥ ହୋଇଥିଲେ। ଏବଂ ସ୍ପଷ୍ଟ ଭାବେ ଚିତ୍ର ଦେଖୁଥିବେ, କିଛି ମହିଳା ଅଛନ୍ତି, ଆସନ୍ତୁ ତାଙ୍କଠାରୁ ପ୍ରତିକ୍ରିୟା ନେବା, ବାସ୍ତବରେ କ'ଣ ହେଇଛି, କାହିଁକି ତାଙ୍କୁ ଏଭଳି ଧମକାଇ ଦିଆଯାଉଛି, ଯେଉଁଠି ସେମାନେ ସରକାରଙ୍କର ବିଭିନ୍ନ ନୀତି ନିୟମ ମାନୁଛନ୍ତି, ହୋଲ୍ଡିଂ ଟ୍ୟାକ୍ସ ଦେଉଛନ୍ତି, ବିଏମ୍ସିର ଯାହା ସବୁ କାର୍ଯ୍ୟପନ୍ଥା ଅଛି ତାକୁ ମଧ୍ୟ ମାନୁଛନ୍ତି, ତାପରେ ପରେ ଏ ଯେଉଁ ବିଲ୍ଡର ଜଣକ ଆସି କାହିଁକି ତାଙ୍କୁ ଏଭଳି ଭାବେ ଧମକାଉଛନ୍ତି ଏବଂ ଏ ଯେଉଁ ସମସ୍ୟା କାହିଁକି ଉପୁଜିଲା, ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଜୟଶ୍ରୀ ପରିଜା। ମୁଁ ଏଠିକାର ଗୋଟେ ରେସିଡେଣ୍ଟ।
ମ୍ୟାଡ଼ାମ, କ'ଣ କହିବେ, ଏ ସବୁ ଜାଗାକୁ ନେଇ ଗୋଟେ ସମସ୍ୟା ଉପୁଜିଛି, କ'ଣ ହେଉଛି ସମସ୍ୟା?
ସମସ୍ୟା ହେଉଛି, କିଛି ଦିନ ଧରିକିରି କିଛି ଲୋକ ଏଠି ଟ୍ରାଏ କରୁଛନ୍ତି ଆମର ଏ ପାଚେରୀଟାକୁ ଡିମୋଲିଶ କରିକିରି ଏଇ ବାଟରେ ଯିବା ଆସିବା କରିବାକୁ ପ୍ୟାସେଜ। ଆମେ ଏଠି 80% ଆବଭ୍ ରହୁଛୁ ସିନିୟର ସିଟିଜେନ୍, ଆଉ ମୋଷ୍ଟ ଅଫ୍ the ଆମ ଭିତରୁ ଅଧିକାଂଶ ପିଲାମାନେ ବାହାରେ ରହୁଛନ୍ତି ସବୁ। ତେଣୁକରି ଆମକୁ ଗୋଟେ ସେଫ୍ଟି ଆଣ୍ଡ ସିକ୍ୟୁରିଟି ଦରକାର। ଆଚ୍ଛା, ଏ ରାସ୍ତାଟା ଆମେ କେମିତି ଖୋଲିବୁ? ତା ଛଡ଼ା କିଛି ମାସ ପୂର୍ବରୁ ଏଇପଟ ଦେଇକି ସବୁ ଆସିକିରି ଏଠି ବହୁତ ମଦ ଫଦ ଖାଇ ଇଏ କରି ବହୁତ ବାଜେ କାମ ବି ହେଉଥିଲା। ଏଇ ଘରର ଯେ ମାଲିକ, ତାଙ୍କୁ ସେମାନେ ଆଟାକ୍ କରିଥିଲେ। ଆଟାକ୍ କରିକିରି ସେ ମନା କଲା ପରେ ତାପରେ ଆମେ
ମ୍ୟାଡ଼ାମ, ଏ ଯେଉଁ ବିଲ୍ଡର ଜଣକ କେତେ ଦିନ ହେଲା ଆସି ଏମିତି ଗୋଟେ ଆପଣଙ୍କୁ ଧମକାଉଛନ୍ତି?
ଏଇ କେତେ 4-5 ଦିନ ଖଣ୍ଡେ ହବ। 4-5 ଦିନ ପରେ ଆମେ ଯେତେବେଳେ ଖବର ପାଇଲୁ।
ମୁଁ ହେଲି ମୀନାକ୍ଷୀ ସାହୁ, ମୁଁ ଏଠିକାର ବାସିନ୍ଦା। ଆମେ ଆସି 50, ଏଠି 50 ଫ୍ୟାମିଲି ରହୁଛନ୍ତି, ତା ସହିତ senior citizen 80% senior citizen ରହୁଛନ୍ତି। ଏଇ ଯେଉଁ ପାଚେରୀଟା ହେଲାଣି 20, 30, 20-25 ବର୍ଷ ହେବ ଏଇ ପାଚେରୀ ହେଲାଣି। ତାପରେ ବହୁତ ବଡ଼ ଗୋଟେ ପ୍ଲଟ୍ ଅଛି। ବିଲ୍ଡର ମାନେ ଆସିଛି କିଛି ଦିନ ତଳେ, 4-5 ଦିନ ତଳେ ହେବ, ବିଲ୍ଡର ମାନେ ଆସିକି ଚେଷ୍ଟା କରିଥିଲେ।
ମ୍ୟାଡ଼ାମ, ସେ ଆସିଥିଲେ, ଆପଣଙ୍କୁ କ'ଣ କହିଲେ?
ସେ ନିଜେ ଆସିକିନା ଚେଷ୍ଟା କରିଥିଲେ ଭାଙ୍ଗିବା ପାଇଁ। ତାପରେ ଆମର ଏଠି ପ୍ରେସିଡେଣ୍ଟ, ଆମର ସେକ୍ରେଟାରୀ, ଆମ ସୋସାଇଟି ବି ଅଛି, ପ୍ରେସିଡେଣ୍ଟ ସେକ୍ରେଟାରୀ ବି ଅଛନ୍ତି, ଏଠି ଅଛନ୍ତି, ଠିଆ ପ୍ରେଜେଣ୍ଟରେ ଅଛନ୍ତି। ସେମାନେ ଦେଖିକିନା କହିଲେ ଯେ ତମେମାନେ କାହିଁକି ଏଠିକି ଆସିଛ, କ'ଣ କରିବା ପାଇଁ? ନା ନାଇଁ, ଆମେ ଏ ଯେଉଁ ପ୍ଲଟ୍ ସେପଟେ ଅଛି ତାକୁ ରାସ୍ତା ଖୋଲିବା ପାଇଁ ଏଇଟା ଭାଙ୍ଗିବୁ। ସେଠୁ ଆମେ କିନ୍ତୁ ତାଙ୍କୁ ଇଏ କରିଥିଲୁ, ନାଇଁ ଆମର ଏଇଟା, ହଁ, ଆମେ ଆମ ସୁରକ୍ଷା ପାଇଁ ଏଇଟା ଆମେ ଭଙ୍ଗେଇ ଦେବୁନି। ସେଥିପାଇଁ ସେମାନେ କ'ଣ କରିଥିଲେ, 10-15 ଜଣ ବହୁତ ଇଏ ନାଗରିକ ଆସିକିନା ଆମକୁ ଆଟାକ୍ କରିଥିଲେ।
ମ୍ୟାଡ଼ାମ, କ'ଣ ଆସି କ'ଣ ସେ ଆପଣଙ୍କୁ କହିଲେ?
ଆପଣ କହିଲେ ଯେ ଆମର ଯେଉଁ ମିସ୍ତ୍ରୀ ଆମେ ଡକେଇକି କରୁଥିଲୁ କାମ, କହିଲେ ଆପଣମାନଙ୍କୁ ଉଠେଇକି ନେଇଯିବୁ, ଆମକୁ କାମ କରିବା ପାଇଁ ସେମାନେ ଦେଲେନି। ଆଉ ତାପରେ ଆମେ ଗଲୁ, ପୁଣି ସେମାନେ ଆମ ନାଁରେ ଏଫଆଇଆର୍ ଦେଲେ ଥାନାରେ। ଆମେମାନେ
ଆପଣଙ୍କ ନାଁରେ କାହିଁ ସେ ଥାନାରେ ଏଫଆଇଆର୍ ଦେଲେ?
ଆପଣ ଆମେ କାହିଁକି ଏଇ ଜାଗାଟାରେ ଇଏ କରୁଛୁ, ପ୍ରୋଟେଷ୍ଟ କାହିଁ କରୁଛୁ, ସଫାସୁଫି କାହିଁ କରୁଛୁ, ସେଥିପାଇଁ ଏଫଆଇଆର୍ ଦେଲେ। ଆମକୁ ଧମକି ଦେଲେ। ଦେଲା ପରେ ସେମାନେ ଯାଇକି ଆମ ନାଁରେ ଏଫଆଇଆର୍ ଦେଲେ। ଆମେ ଯାଇକି ଏସ୍ପି ସାର୍ଙ୍କୁ ଦେଖା କରୁଛୁ।
ସାର୍ଙ୍କୁ ଦେଖା କରିବା ପରେ ସାର୍ କ'ଣ କହିଲେ?
ସାର୍ କହିଲେ, ଦେଖିଲେ, ସେ ଆମର ସବୁ କାଗଜପତ୍ର ଦେଖିଲେ। ଦେଖିଲା ପରେ ସେ ଯେଉଁମାନେ ଆସିଥିଲେ ତାଙ୍କୁ ବି କହିଲେ, ଏ ଜାଗା, ଏ ରୋଡ଼ ହେଉଛି ତାଙ୍କର, ତେଣୁ ତମେମାନେ ଏଠି କିଛି କରିପାରିବନି। ଯଦି କିଛି ପ୍ରୋଟେଷ୍ଟ କରନ୍ତି ଦୁଇ କଡ଼ ଜାଗା ବାଲା କରିବ। ଆମେ ତାଙ୍କଠାରୁ କନସେଣ୍ଟ ନେଇଛୁ ଆଉ କାମ କରୁଛୁ।
ଆପଣ ଦେଖୁଥିଲେ ଯେଭଳି ଭାବେ କିଛି ମହିଳାମାନଙ୍କର କହିବା କଥା, ଗୋଟେ ସଙ୍ଗୀନ ଅଭିଯୋଗ କରୁଛନ୍ତି ଯେ ଏ ଜାଗାରେ ଯେଭଳି ଭାବେ ନୀତି ନିୟମ ଭିତରେ ଆମେ ଏଠି ଚଳୁଛୁ ଏବଂ ଅନ୍ୟପଟେ ଯାହା ସେ କହୁଥିଲେ, ଏଠି ମଧ୍ୟ ଜଣେ ଯେଉଁ ସ୍ଥାୟୀ ବାସିନ୍ଦା ଥିଲେ, ତାଙ୍କ ଉପରୁ ମଧ୍ୟ ଆଟାକ୍ କରିଥିଲେ ଏବଂ ଅନ୍ୟପଟେ ସେ ଆଉ ଗୋଟେ କଥା କହୁଥିଲେ କିଭଳି ଭାବେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା। ଏବଂ ସ୍ପଷ୍ଟ ଚିତ୍ର ଆପଣ ଦେଖୁଥିଲେ ଯେ ଯେଉଁ ସବୁ ବିଲ୍ଡର ଜଣକ କିଭଳି ଭାବେ ସରକାରଙ୍କର ଯେଉଁ ନୀତି ନିୟମ ଅଛି, ଆପଣ ଜାଣିଥିବେ, ଜଣେ ଯେତେବେଳେ ଜାଗା ଜଣେ ବିଲ୍ଡର୍ସ ନିଏ ମଧ୍ୟ ତା ଯିବା ପାଇଁ ମଧ୍ୟ ଜାଗା ଥିବ ଏବଂ ଯିବା ଆସିବା ପାଇଁ ମଧ୍ୟ ଜାଗା ଥାଇକିରି ସେ ମଧ୍ୟ ଜାଗାଟି ବିକ୍ରି କରିଥିବ ବା ଘର ତିଆରି କରୁଥିବ। ତେବେ ବଡ଼ ପ୍ରଶ୍ନ ଉଠୁଛି, କାହିଁକି ସେ ଏ ଯେଉଁ ଜାଗାଟି ବା ଏ ଯେଉଁ ଜାଗା ଉପରେ ଆମେ ଛିଡ଼ା ହେଇଛେ, ଏ ଜାଗା ନେବା ପାଇଁ ସେମାନେ କାହିଁକି ଚାହୁଁଛନ୍ତି? ଆମେ ମଧ୍ୟ ଏଠିକାର ସୋସାଇଟିର ଯିଏ ଅଛନ୍ତି ସଭାପତି, ସେକ୍ରେଟାରୀ, ଯିଏ ସମ୍ପାଦକ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା, କ'ଣ ହେଇଥିଲା, କାହିଁକି ଏଭଳି ଗୋଟେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଠିକାର ବାସିନ୍ଦାମାନେ। ଯେହେତୁ ସେମାନେ ବରିଷ୍ଠ ନାଗରିକ, ଶାନ୍ତିରେ ଜୀବନଯାପନ କରିବା ପାଇଁ ସେଠି ଜାଗାଟିଏ କରିଥିଲେ, କାହିଁକି ଏବେ ତାଙ୍କୁ ଅସୁବିଧାରେ ପକାଯାଉଛି? କେଉଁଠି ରହିଛି ଭୁଲ? ସାର୍, ଆପଣଙ୍କ ପରିଚୟ?
ସାର୍, ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପରିଜା, Secretary of this Community Welfare Society, Sampark Community Society. Sir, ଆମେ ଏଠି ଆସି ବହୁତ ଦିନ ଆସି ରହିଲୁଣି ଏଠି। ଏଇଟା ଆମର ପାଚେରୀ ଅଛି ଏଠି ଯେ it is our ଇଏ, it is demarcation of the Sampark Vihar. କିନ୍ତୁ ବର୍ତ୍ତମାନ ଦେଖାଯାଉଛି, ଆମେ ଦେଖି ଜାଣିଲୁ ଯେ କେତେ ଗୁଣ୍ଡାଶୁଣ୍ଡା ଲୋକ ପ୍ଲସ୍ ସମ୍ ବିଲ୍ଡର୍ସ ଆସିକରି ଏଟାକୁ ସବୁବେଳେ ଦେଖୁଛନ୍ତି ଏବଂ ଚାହୁଁ। ଥରେ ଆମେ ତାଙ୍କୁ କୋଶ୍ଚିନ୍ କରିଥିଲୁ, କ'ଣ ହେଉଛି ନା ଆମେ ଏଠି ସେ ପାଖରେ ଆମେ ଫ୍ଲାଟ୍ ସବୁ ତିଆରି ହେବ, ଇଏ ହେବ, ଏ ପାଚେରୀଟା ଆମେ ଭାଙ୍ଗିବୁ। ମୁଁ କହିଲି, ଏଇଟା ଆମର ପ୍ରାଇଭେଟ୍ ପାଚେରୀ, how you can destroy it? ସେବେଳେ କହିଲେ, ନାଇଁ, କିଛି ନାହିଁ। ତ ଆମେ ତା ଦିନ ଦେଖିଲୁ ଯେ
ଆପଣ ଯେତେବେଳେ ତାଙ୍କ ସହିତ କଥା ହେଲେ, ଯେ କହିଲେ କାହିଁକି ପାଚେରୀଟାକୁ ଆପଣ ଭାଙ୍ଗିବା ପାଇଁ କହିଲେ, ସିଏ ଆପଣଙ୍କୁ କ'ଣ କହିଲେ?
ସେ କହିଲେ, ଆମେ ଏଇଟା ଗଭର୍ଣ୍ଣମେଣ୍ଟ, ଏଇଟା ଆପଣ ଭାଙ୍ଗିବୁ। ମୁଁ କହିଲି, ତମେ କେମିତି ଭାଙ୍ଗିବ? ଏଇଟା ତ ଆମର ରୋଡ଼, ସେ ପାଖରେ ତ ଆପଣ ରୋଡ଼ ପ୍ରାଇଭେଟ୍, ଏଇଟା ତ ଏଇ ଯାକେ ଆମର ସୀମିତ ରହିଲା, ଆପଣ ଆକୁ କାହିଁକି ଭାଙ୍ଗିବେ? ନା, ଆମେ ଯିବୁ। ତ ଆପଣ କ'ଣ କରିବେ? ଆପଣ କରିବେ। ଆଉ ଆମର ଏଇଠି କାମ ସଫାସଫି କରୁଥିଲୁ ଏବଂ ଆମର ମୂଲିଆ ମିସ୍ତ୍ରୀ ଥିଲେ, ତାଙ୍କୁ ଜବରଦସ୍ତ କଲେ ତମକୁ ଉଠେଇ ଦେଇ ଏଇଠି ଚାଲିଯିବୁ। ତାପରେ ଏବେ କାଲି ଆସିଥିଲେ ଜଣେ ସାମାନ ସାହୁ ବୋଲି ଜଣେ ଲୋକ ଆସିଥିଲେ। I ଭାବୁଛି ବୋଧେ ସେଇ ବିଲ୍ଡର କ'ଣ, ସେମାନେ ଆସି ଆମକୁ 2:30 ବେଳେ।
କାଲି କେତେଟା ବେଳେ ଆପଣ?
2:30 ବେଳେ ଆସିଥିଲେ, 2:30 ବେଳେ ପାଖାପାଖି ଆସିଲେ। ମୋତେ ବହୁତ ପ୍ରକାର ମାନେ କହିଲେ, ଶଳା ଇଏ, ମୋତେ କ'ଣ କହିଲେ, ତ ବୋପାର ଜାଗା ଇଏ? This language he has uttered. ହଁ, ବହୁତ ଦୁଃଖ ହେଲା ମୋତେ, ଇଏ ହେଲା। ତାପରେ ଆମ ଘର ପାଖରେ ଯାଇକରି ବହୁତ ମାନେ ଅଶ୍ଳୀଳ, ମାନେ ବନ୍ଧୁକ ଫୁଟେଇ ଦେବି, ଇଏ ଫୁଟେଇ ଦେବି, this language he has uttered. So ଏଇ କଥା ଆମେ ହେଲେ ଆମେ we have also given our FIR to our AC and also IIC. ସେମାନେ ଦେଇଛୁ ଏବଂ ସେମାନେ ଆମକୁ ବହୁତ ଆଶ୍ୱାସନା ଦେଇଛୁ। ଆଗରୁ ମଧ୍ୟ 12 ତାରିଖ ଦିନ ଆମେ ଦେଇଥିଲୁ। ସେ ତାଙ୍କ police protection and he supported us. Is a very kind man and he could understand.
ଆପଣ ଯେତେବେଳେ ଥାନାରେ ଏଫଆଇଆର ଦେବା ପାଇଁ ଯାଇଥିଲେ, ଏସିପି କ'ଣ କହିଲେ ଆପଣ?
ଏସିପି ଆମକୁ କହିଲେ, ସେମାନେ ଅପୋଜିସନ୍ ଯେଉଁମାନେ ଦେଇଥିଲେ, ସେମାନେ ବି ଯାଇଥିଲେ। ଏସିପି ଆମର ଦେଖିଲେ, ଆମ ସବୁ all record he could see. ଦେଖିଲା ପରେ ସେ କହିଲେ, ସେ ଯେଉଁ ଅପୋଜିସନ୍ ଯାଇଥିଲେ, ସେମାନେ କହିଲେ, ମିଷ୍ଟର, ଏଇଟା ହେଉଛି ତାଙ୍କର, you can't enter into this or you can't com, you can't destroy this boundary belongs to them. ଏ କଥା କହିଲେ ଆମକୁ ଆଶ୍ୱାସନା।
ଆପଣ ଦେଖୁଥିଲେ ଯେ ସମ୍ପାଦକ ଥିଲେ, ସେ ସ୍ପଷ୍ଟ ଭାବେ ଗୋଟିଏ କଥା କହୁଥିଲେ, କିଭଳି ଭାବେ ଆମେ ନୀତି ନିୟମ ମାନୁଛୁ ଏବଂ ଏଠି ଯେହେତୁ ଆମେ 20 ବର୍ଷ ଧରି ରହୁଛୁ, ଯାହା ସବୁ ସରକାରୀଙ୍କର ଯାହା ସବୁ କାର୍ଯ୍ୟପନ୍ଥା ସ୍ଥିର କରାଯାଇ ତାକୁ ମଧ୍ୟ ମାନୁଛୁ। ଏବଂ ଅନ୍ୟପଟେ ଯେଭଳି ଭାବେ ବିଲ୍ଡର୍ସ ଆସିକରି ଜଣେ ବରିଷ୍ଠ ନାଗରିକ, ଆପଣ ଦେଖୁଥିବେ ଭୁବନେଶ୍ୱର ସ୍ମାର୍ଟ ସିଟିରେ ବରିଷ୍ଠ ନାଗରିକମାନଙ୍କୁ କିଭଳି ଭାବେ ଗୋଟେ ଖରାପ ବ୍ୟବହାର କରାଯାଉଛି। ଗୋଟିଏ ପଟେ ଦେଖୁଥିବେ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ଦେବା ପାଇଁ କୁହାଯାଉଥିଲା ବେଳେ କିଛି ବିଲ୍ଡର ଯେତେବେଳେ ଆସିଛନ୍ତି, ଜଣେ ବରିଷ୍ଠ ନାଗରିକଙ୍କୁ କିଭଳି ଭାଷାରେ ଗାଳିଗୁଲଜ କଲେ ଏବଂ ଯେତେବେଳେ ସେ ନିଜ କଷ୍ଟ ଉପାର୍ଜିତ ଧନରେ ଯେତେବେଳେ ସେ ଏଠି ଜାଗାଟିଏ ତିଆରି କରିଛନ୍ତି ବା ଘରଟିଏ ତିଆରି କରିଛନ୍ତି, ତାଙ୍କୁ କିଭଳି ଭାବେ ଗୋଟେ ଖରାପ ବ୍ୟବହାର କରୁଥିଲେ, ତାଙ୍କ ମୁହଁରୁ ଆପଣ ଶୁଣିଲେ। ଏବଂ ଆଉ କିଛି ବରିଷ୍ଠ ନାଗରିକମାନେ ଅଛନ୍ତି, ତାଙ୍କୁ ପଚାରିବା ଯେ କ'ଣ ହେଇଥିଲା ଅସୁବିଧା, କାହିଁକି ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଛି। ସାର୍, ଆପଣଙ୍କର ପରିଚୟଟା?
ମୋ ନାଁ ହେଉଛି ଗୌରଚନ୍ଦ୍ର ସାମଲ। ମୁଁ ପ୍ରେସିଡେଣ୍ଟ ଅଫ୍ ସମ୍ପର୍କ ବିହାର ସୋସାଇଟି। ଆପଣ ତ ଆମର ଅନ୍ୟ ମେମ୍ବର୍ସ ମାନେ କଥାବାର୍ତ୍ତା କଲେ। ପ୍ରୋବ୍ଲେମ୍ ସେଇଆ ଯେ ଇଏ ଗୋଟେ କ୍ଲୋଜ୍ ସୋସାଇଟି, ଲାଷ୍ଟ ବାଉଣ୍ଡରୀ ଏଠି ଏଣ୍ଟ୍ରି ତ ମେନ୍ ରୋଡ଼ ପାଖରେ ଅଛି, ଗେଟେଡ଼ ସୋସାଇଟି। ଏଥିରେ ବାହାର ଲୋକଙ୍କ ପ୍ରବେଶ ବା ଫ୍ରି ମୁଭମେଣ୍ଟ ଭେହିକିଲ୍ସ ଉପରେ ଆମେ ନଜର ରଖିବା। କାହିଁକି ସମସ୍ତେ ସିନିୟର ସିଟିଜେନ୍, ପିଲାମାନେ ସବୁ ବାହାରେ। ତେଣୁ ଆମର ସୁରକ୍ଷିତ ରଖିବା ପାଇଁ କଲୋନୀ ବାସିନ୍ଦାମାନଙ୍କର ତ ସମସ୍ତେ ଜାଗୃତ। ତ ଦେଖିଲେ କିଛି ଦିନ ପୂର୍ବରୁ ଲୋକ ଇଆଡ଼େ ମୁଭମେଣ୍ଟ କରିକି ୟାକୁ ଅବଜର୍ଭ କରୁଥିଲେ, ପାଚେରୀ ଫାଚେରୀ ଭଳିଆ ତା ଭଙ୍ଗା ଭୁଙ୍ଗି କରିବା ପାଇଁ। କ'ଣ ପଚାରେ, ଆମେ ପଚାରିଲେ କ'ଣ ପାଇଁ ଭାଇ?
ଆପଣ ଯେତେବେଳେ ସେ ଅବଜର୍ଭ କରୁଥିଲେ, ଆପଣ ତାଙ୍କୁ
ନା, ଆମେ ଦେଖିଲୁ ଆଉଟସାଇଡ୍ ଏଲିମେଣ୍ଟ। ଆମର ବରାବର ନଜର ରହେ, ବାହାର ଲୋକ କେହି ଯିବା ଆସିବା ଯାତାୟାତ କଲେ ତା ବିଷୟରେ ଟିକେ ଖବର ନେବା। ଆମକୁ ଖବର ମିଳିଲା ଯେ କିଛି ଲୋକ ଆସିକି ଦେଖୁଛନ୍ତି ଯେ ସେ ପାଖର ପ୍ଲଟ୍ର ଜଣେ ବି ନାହିଁ, ସେ 10-15 ଜଣ ଲୋକ ବିଭିନ୍ନ ସମୟରେ ଆସୁଛନ୍ତି। ତ ଆମେ ସେଇଠୁ କହିଲେ ଯେ ସେଇଟା କ'ଣ ଭାଇ, କ'ଣ ପ୍ରୋବ୍ଲେମ୍ କୁହ। ନା, ମୋର ଜାଗା ସେଇଠି ଅଛି, ମୁଁ ଘର ବନେଇବି, ମୁଁ ଏ ରାସ୍ତାରେ ପଶିଛି।
ସେ ବାବୁ ଜଣକ ଆସିକି
ଶୁଣନ୍ତୁ, ଶୁଣନ୍ତୁ, ଏଇଟା ହେଲା ପ୍ରାଇଭେଟ କଲୋନୀ, ଗେଟେଡ୍ ସୋସାଇଟି ବନ୍ଦ। ସେ ସାଇଡ଼ରୁ ଆମର ଏଣ୍ଟ୍ରି ଆଣ୍ଡ ଦେନ୍ ତମେ ଏଠି ୟା ଭିତରେ ପଶି ଜିନିଷପତ୍ର ନେବା କରିବା ଘର ଏଇଟା ତ ନୁହେଁ। ତମର ଯେହେତୁ ଜାଗା, ତମର ଏଣ୍ଟ୍ରି ବାହାରେ ଥିବ, ତାଙ୍କର ବାହାରେ ଅଛି। ଆମେ ଯାହା ଶୁଣିଲୁ, ସେ ବି ନିଜେ କହିଲେ ବାହାରେ ଅଛି, କିନ୍ତୁ କୌଣସି କାରଣ ଯୋଗୁଁ ବସ୍ତି ଯାଉଛି, ବସ୍ତି ବନ୍ଦ କରିଛନ୍ତି, ତେଣୁ ସେମାନେ ଯିବେ। ଦେଖିଲେ ସବୁ ସିନିୟର ସିଟିଜେନ୍, ବିଶେଷ ରେଜିଷ୍ଟାନ୍ସ ନାହିଁ। ଆମେ ଜଣେ ଜଣେ କେତେବେଳେ ଆସୁଛୁ ଯେଉଁ କାମ, ତ ଆମେ ଭାବିଲୁ ତାହେଲେ ଏଇଠି ଗୋଟିଏ ଛୋଟ ମନ୍ଦିର କରିବା, ଲୋକ ହେଇଯିବ, ଲୋକ ଯିବା ଆସିବା କରିବେ, ତାହେଲେ ବାହାରୁ ଏଇ ନ୍ୟୁସେନ୍ସ ବନ୍ଦ। ଏଇ କାରଣରୁ ଆମେ କରୁଛୁ, not otherwise.
Okay okay
ଆମର ୱେଲଫେୟାର ସେଣ୍ଟର ବି ଏଇ ପାଖରେ ଅଛି, ତେଣୁ ଆମେ କହିବା ଗୋଟିଏ ମନ୍ଦିର ସମ୍ମିଳିତ ହେଇକି ମଝିରେ ଯିବା ଆସିବା କରି ୟା ଉପରେ ନଜର ରହିବ। ଠିକ୍। ତ ସେଇଥିରୁ ତ ସମସ୍ତେ ସବୁବେଳେ ରହିପାରିବେନି, ସବୁ ସିନିୟର ସିଟିଜେନ୍, ସମୟ ସମୟରେ କିଏ କେତେବେଳେ ରହୁଛି। ସେ କାଲି ଆମର ସେକ୍ରେଟାରୀ ବାବୁ ସେ ଯେ କହିଲେ ଆପଣଙ୍କୁ, ସେ ଯେତେବେଳେ ଥିଲେ 2ଟା 2:30 ବେଳେ ଲଞ୍ଚ ଟାଇମ୍, ସମସ୍ତେ ତାଙ୍କ ଘରକୁ ଯାଆନ୍ତି। ସେ ତାଙ୍କ ଉପରେ ଇଣ୍ଡିଭିଜୁଆଲି ଜଣେ ଭିକ୍ଟିମାଇଜ୍ କଲା। କେଉଁଠୁ ଖବର ପାଇଲେ ଯେ ସେ ପରିଚା ବାବୁ ଅଛନ୍ତି, ତାଙ୍କୁ ଆସିକି ପର୍ସନାଲ ଥ୍ରେଟନ୍ କରିଛନ୍ତି, ତ ବାପ ରୋଡ଼ ଏଇ ଟାଇପ୍ର ଉଚ୍ଚାରଣ କରିଛନ୍ତି। ତ ଆମେ ଏଇ ଷ୍ଟେଜ୍ରେ ମୋର 75+, ତାଙ୍କର ବି 72+, ବହୁତ ଲୋକ ଏଠି 72+। ତ ତେଣୁ ଏଇ ଟାଇମ୍ରେ ଆମେ ଇଣ୍ଡିଭିଜୁଆଲି ତାଙ୍କୁ କ'ଣ ରେଜିଷ୍ଟ କରିବା? ତ ଆମେ ପୋଲିସର ସହାୟତା ନେଲୁ। କହିଲେ ପୋଲିସ ଏଏସ୍ପିଙ୍କ ନମ୍ବର ନେଇକି ଆମେ ତାଙ୍କୁ ଫୋନ୍ କଲୁ। ସେ କହିଲେ, ନାଇଁ, ତୁମେ ଥାନାକୁ ଯାଅ, ଇନଫୋସିଟି ଥାନା, ସେଥିରେ କମ୍ପ୍ଲେନ୍ ଦେବ, ତାପରେ ମୋତେ ଦେଖା କର। ତ ଆମେ ଗଲୁ ତାଙ୍କୁ ଦେଖା କରିବା ପାଇଁ, କମ୍ପ୍ଲେନ୍ ବି ଦେଲୁ ଦୁଇ। ତାପରେ ପୁଣି ଆଉ ଜଣେ ଲୋକ, ସେ ଫାଷ୍ଟ ତିନି ଚାରି ଜଣ ଯେଉଁ ଆସିଥିଲେ କିଛି ଦିନ ତଳେ, କାଲି ଜଣେ ଲୋକ ଆସିକି ସେ ପୁଣି ପ୍ରଶ୍ନ କଲେ, ମୋର ଜାଗା ସେଠି, ମୁଁ ନିଶ୍ଚୟ ଏଇଟା ଭାଙ୍ଗିବି, କେହି କିଛି କରିପାରିବେନି, ଏଇଟା କ'ଣ ତୁମ ବାପ, ତୁମ ଇଣ୍ଡିଭିଜୁଆଲ? ଏଇ ଟାଇପ୍ର ପର୍ସନାଲ୍ ଥ୍ରେଟ୍। ତ ଆମେ ବର୍ତ୍ତମାନ ସିନିୟର ସିଟିଜେନ୍ ଏକଠା ହେବା ପାଇଁ ଆମକୁ ସମୟ ଲାଗେ, ମୁଭମେଣ୍ଟ କରିବା ପାଇଁ ସମୟ ଲାଗେ। ଫିର୍ ବି ଆମେ କେମିତି ଯାଇ ସବୁବେଳେ ତାଙ୍କର ଜାଗା ରହିବୁ, କିଏ କେତେବେଳେ ଆସିବ, କେତେବେଳେ କିଏ ଥ୍ରେଟନ୍ ଦେବ? ତେଣୁ ଏଇଟା ବହୁତ ଅସୁରକ୍ଷିତ ରହୁଛି। ଆମେ ସେଥିପାଇଁ
ସାର୍, ଆଉ କ'ଣ ଅଭିଯୋଗ ଆସୁଛି? କ'ଣ ପାଇଁ ଏଠି ଗୋଟେ କୁହାଯାଉଛି ଗୋଟେ ଇଲିଗାଲ ସେମାନେ ଗୋଟେ ଟ୍ରେସପାସ୍ କରିବା ପାଇଁ ଚାହୁଁଛନ୍ତି ବା ଯିବା ଆସିବା କରିବା ପାଇଁ ଚାହୁଁଛନ୍ତି? କେଉଁଠି ଅସୁବିଧା ସାର୍ କ'ଣ ଅଛି?
ଆକ୍ଚୁଆଲି ମୁଁ ହେଉଛି ଡକ୍ଟର ଏନ୍ ସି ମିଶ୍ର, ଏଠି ଜଣେ ରେସିଡେଣ୍ଟ।
ସାର୍, ଆପଣ ପରିଚୟ?
ଏଠି ହେଉଛି ଆକ୍ଚୁଆଲି ଏଇଟା ଆମର ଡିମାର୍କେଟେଡ଼ ପାଚେରୀ ହେଇଛି ଆମର ସିକ୍ୟୁରିଟି ପାଇଁ, that is for the society. ଆମ ସୋସାଇଟି ଯେଉଁ ୱେଲଫେୟାର, ଆମେ 20 ବର୍ଷ ହେଲା ରହିଛୁ ଏଠି। ଗୋଟେ କିଣିକି ପ୍ରାୟ 100ଟା ପ୍ଲଟ୍ ଅଛି, ତାହେଲେ 80% ରହିଲୁଣି। ସେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ସିକ୍ୟୁରିଟି, କାହିଁକିନା ତାର ପଟେ ଅନ୍ୟ ଜାଗା ଅଛି, ବ୍ଲାଙ୍କ ଏରିଆ।
ଆସ ଆସ ଆସ।
ତ ଯିଏ ତିଆରି କରିବ, ଘର ତିଆରି କରିବ, he must look after his own road, ନିଜେ ଯିବା ଆସିବା କରିବା। ଏଠି ଯଦି ଏ ପାଚେରୀ ସେମାନେ ଜବରଦସ୍ତ ଭାଙ୍ଗିକି ଏ ଭିତରେ ଯଦି ବସିବେ, ଯିବା ଆସିବା କଲେ ଆମର ସିକ୍ୟୁରିଟି ନଷ୍ଟ ହେବ ନିଶ୍ଚୟ, because ଆମେ ପ୍ରାୟ ସମସ୍ତେ ପ୍ରାୟ 75 to 80 years। ଆମ ପିଲା ସବୁ ବାହାରେ ଅଛନ୍ତି, ଆମେ ଏକଲା ରହୁଛୁ। We want police protection. Police ବି ଆମକୁ ସହଯୋଗ କରିକି ଆମକୁ ପ୍ରୋଟେକ୍ସନ୍ ଦେବା ପାଇଁ ଆସ୍ୟୁରାନ୍ସ ଦେଇଛି। କିନ୍ତୁ ସେମାନେ ଯଦି ଏଇଟା ରେଗୁଲାର ଯିବା ଆସିବା କରି ପ୍ରାୟ
ସାର୍, ଏ କେତେ ଦିନ ହେଲା ଏମିତି ସେମାନେ ଗୋଟେ ଟ୍ରେସପାସ୍ କରୁଛନ୍ତି ବା ରେଗୁଲାର ଯିବା ଆସିବା କରୁଛନ୍ତି?
ଏ ଟ୍ରେସପାସିଂ ହେଇଛି ପ୍ରାୟ ମାନେ 2 ବର୍ଷ 3 ବର୍ଷ ହେଲା ହେଇଛି, ଚାଲିଛି। ଏଠି ଆସିକି ନାନା ରକମ ନ୍ୟୁସେନ୍ସ କରୁଛନ୍ତି, ମାନେ ମଦ ପିଉଛନ୍ତି, ଝିଅମାନଙ୍କୁ ଧରିକି ଆସିକି ଏଠି ନାନା ରକମ ଧନ୍ଦା କରୁଛନ୍ତି। ଏଇଟା ପ୍ରୋଟେଷ୍ଟ କରିବାକୁ ଜଣେ ନେଇବରଙ୍କର ଗାଡ଼ି ଫାଡ଼ି ଭାଙ୍ଗିକି ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ ପ୍ରାୟ ମାସେ 2 ମାସ ତଳେ। ଆମେ ସେଟା ୟୁନାନିମସଲି ହେଇକି ଆମେ ସେଟା ପ୍ରୋଟେଷ୍ଟ କରିଥିଲୁ। କିନ୍ତୁ ବର୍ତ୍ତମାନ ସେମାନେ ଭାଙ୍ଗିବା ପାଇଁ ଏଇଟା ଗୋଟେ ଯୋଜନା କରିଛନ୍ତି। ଯେହେତୁ ସେମାନେ ଯିବା ଆସିବା କରିପାରିବେ, ଏ ଥ୍ରୋ ଯିବା ଆସିବା କଲେ ଆମର ଆଣ୍ଟି ସୋସିଆଲ ସବୁ ସେ ଭିତରୁ ଆସିବେ। ଆମେ ତ ଜାଣିନୁ ସେପଟେ କିଏ, ଆମେ ଭାଇ ସାଲା ବ୍ଲେମ୍ ଦେମ୍। କିନ୍ତୁ ସେମାନେ ତାଙ୍କର ଯଦି ଜାଗାରେ ବିଲ୍ଡିଂ କରିବେ, ସେମାନେ ତାଙ୍କର ନିଜର ରାସ୍ତା ଦେଖିବା କଥା।
ଆପଣ ଦେଖୁଥିଲେ କିଭଳି ଭାବେ ବରିଷ୍ଠ ନାଗରିକ ଏବଂ ଜଣେ ଡକ୍ଟର ବି କହୁଥିଲେ ଗୋଟିଏ କଥା ଯେ ଆମେ ଏଠି ଏତେ ଦିନ ହେଲା ରହିଛୁ, ନିଜର କିଭଳି ଭାବେ ଶାନ୍ତିରେ ଜୀବନଯାପନ କରିବୁ, ଯେହେତୁ ଆମର ଏଠି ପିଲାମାନେ ରହୁନାହାନ୍ତି, ସମସ୍ତେ ବାହାରେ ରହୁଛନ୍ତି। କିଭଳି ଭାବେ ଇଲିଗାଲ ଭାବେ ସେ ଏଠିକି ଆସିକିରି ଆମ ସହିତ ମିସବିହେଭ୍ କରିବା ସହିତ ଗୋଟେ ଧମକ ଦେଉଛନ୍ତି, ଉଠେଇ ନେବା ପାଇଁ କଥା କହୁଛନ୍ତି। ଏବଂ ସେ ଆଉ ଗୋଟେ କଥା କହୁଛନ୍ତି, ପୋଲିସରେ ଯେତେବେଳେ ଆମେ କମ୍ପ୍ଲେନ୍ କଲୁ ବା ଅଭିଯୋଗ କଲୁ, ପୋଲିସ ବାଲା ମଧ୍ୟ ଏସ୍ପିଙ୍କ ଠାରୁ ଆରମ୍ଭ କରି ସମସ୍ତେ ମଧ୍ୟ ଆମ ସପକ୍ଷରେ ବାହାରିଲେ ଏବଂ ଗୋଟିଏ କଥା କହିଲେ, ଯେହେତୁ ଆପଣଙ୍କର ସେ ଜାଗା ଏବଂ ଯେହେତୁ ସେ ଗୋଟେ କ'ଣ ନା ଇଲିଗାଲ ଭାବେ ଯିବା ଆସିବା କରିବା ପାଇଁ ଚାହୁଁଛନ୍ତି, ଆ ଉପରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆପଣ ଦେଖୁଥିବେ, ଆଉ କିଛି ଅଛନ୍ତି ବରିଷ୍ଠ ନାଗରିକ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀହରି ପଟ୍ଟନାୟକ। ମୁଁ ଏଇ ସମ୍ପର୍କ ବିହାର ଜଣେ ବାସିନ୍ଦା।
ସାର୍, କ'ଣ କହିବେ ଏ ଯେଉଁ ଇଲିଗାଲ ଗୋଟେ ଜିନିଷଟା?
ଏଇ ଯେଉଁ ଏଇ ବିଷୟରେ ଯେଉଁ ମୋର ବନ୍ଧୁମାନେ ଆଗରୁ କହିଗଲେ, ସେଇଟା ମୁଁ ଆଉ ଥରେ ଦୋହରାଉଛି ଯେ ଏଇଠି ଆମେ ରହିଆସୁଛୁ ଶାନ୍ତିରେ, ରହିଆସିଥିଲୁ। ଏଇଟାକୁ କେତେ ଜଣ ଲୋକ ଏଇଟା ଭାଙ୍ଗି ଦେଇ ଏଇପଟେ ତାଙ୍କର ସେପଟେ କ'ଣ ସବୁ ଘର ଫର କରିବେ, ସେ ପାଇଁ ଏପଟେ ସବୁ ବଡ଼ ଗାଡ଼ି ଯିବା ଆସିବା କରିବା ମତଲବ ଥିଲେ, ଯାହାଫଳରେ କି ଆମର ଶାନ୍ତିଟା ପୁରା ଏ ଶରୀର ନଷ୍ଟ ହେଇଥାନ୍ତା।
ସାର୍, ଆପଣ କ'ଣ ଚାହୁଁଛନ୍ତି? ଶେଷ ଡିମାଣ୍ଡଟା, ଆପଣଙ୍କର ଡିମାଣ୍ଡଟା କ'ଣ?
ଆମ ଡିମାଣ୍ଡ ହେଉଛି ଏଇଟା ଆମେ ଆମର ନିଜର ପାଚେରୀ, ଏଇଟାକୁ ଭଙ୍ଗା ନଯାଉ, ଏପଟେ କିଏ ବାହାର ଲୋକ ଯିବା ଆସିବା ନ କରନ୍ତୁ।
ଆପଣ ସ୍ପଷ୍ଟ ଭାବେ ଦେଖିଲେ, ଗୋଟିଏ ଡିମାଣ୍ଡ ସେମାନଙ୍କର ରହୁଛି, ଯେହେତୁ ତାଙ୍କର ଜାଗା, ଆ ପାଇଁ ସେମାନେ ନିଜର ଝାଳ ବୁହା ଧନ ଦେଇଛନ୍ତି, ଆ ପାଇଁ ସେମାନେ ଶ୍ରମ ଦେଇକରି ଏ ଜାଗା ତିଆରି କରିଛନ୍ତି ବା ଏଠି ସେମାନେ 20 ବର୍ଷ ଧରି ରହୁଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ଆମେ ଲଢ଼ିବୁ ଏବଂ ଶେଷ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ଥାନାର ଦ୍ୱାରସ୍ଥ ହେବୁ। ଏବଂ ଅନ୍ୟପଟେ ସେମାନଙ୍କ ମୁହଁରୁ ଆପଣ ଶୁଣୁଥିଲେ କିଭଳି ଭାବେ ଇନଫୋସିଟି ଥାନା ଅଧିକାରୀଙ୍କ ଠାରୁ ଆରମ୍ଭ କରି ଏସ୍ପି ମଧ୍ୟ ତାଙ୍କ ସପକ୍ଷରେ ଅଛନ୍ତି। ସେମାନେ ମଧ୍ୟ କହୁଛନ୍ତି, ଯେହେତୁ ସେମାନେ ଇଲିଗାଲ ଯାଉଛନ୍ତି ବା ଇଲିଗାଲ ଭାବେ ସେମାନେ ଆସିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆମର ଏଇଠି ଗୋଟିଏ ପ୍ରଶ୍ନ କମିଶନରେଟ୍ ପୋଲିସକୁ, ଯେଭଳି ଭାବେ ଏଠି ବରିଷ୍ଠ ନାଗରିକମାନେ ସେମାନେ ଗୋଟେ କୋହଭରା କଣ୍ଠରେ ଗୋଟିଏ କଥା କହୁଥିଲେ, ଆମେ ଶାନ୍ତିରେ ଜୀବନଯାପନ କରିବା ପାଇଁ ଚାହୁଁଛୁ ଏବଂ ଯେହେତୁ ଆମ ପିଲାମାନେ ଏଠି ନାହାନ୍ତି ଏବଂ ଆମର ମଧ୍ୟ କମିଶନରେଟ୍ ପୋଲିସକୁ ଗୋଟିଏ ଅନୁରୋଧ, ସେମାନଙ୍କ ବିରୁଦ୍ଧରେ ଯେଉଁ କନଷ୍ଟ୍ରକ୍ସନ୍ ବା ଯେଉଁ ଆପଣ ଦେଖୁଥିବେ ଯେ ବିଲ୍ଡର ଆସି ଏମାନଙ୍କୁ ଧମକେଉଛି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ସମ୍ପର୍କ ବିହାରରୁ ଦୀପ୍ତିମୟୀ ବିଶ୍ୱରଞ୍ଜନ, ଡୁମାଇ ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।